ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିନେବା ଆମ ଓଡ଼ିଶାର ଆସିଥିବା ଛଅଟି ଜିଲ୍ଲାର ନୂଆ ନିଯୁକ୍ତି ବିଷୟରେ। ଏଇ ଯେଉଁ ଜବ୍ଟି ରହିଛି ପିଲାମାନେ, ତାହା ICAR National Rice Research Institute କଟକର ରହିଛି। କିନ୍ତୁ ତାର ପ୍ଲେସ୍ ଅଫ୍ ପୋଷ୍ଟିଂ ଆମ ଓଡ଼ିଶାର ପାଞ୍ଚଟି ଜିଲ୍ଲା ପାଇଁ ରହିଛି, ଯେଉଁଥିରେ କି ମୟୂରଭଞ୍ଜ ଜିଲ୍ଲା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, କଟକ ଓ ଭୁବନେଶ୍ୱର ପାଇଁ ରହିଛି। ତ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ଆଲୋଚନା କରିବି, ଆପଣମାନେ ଆବେଦନ କିପରି କରିପାରିବେ, ଫର୍ମଟି କିପରି ଡାଉନଲୋଡ଼୍ କରିପାରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକତା ରହିଛି ଓ ସାଲାରୀ କେତେ କ'ଣ ରହିଛି, ସବୁକିଛି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆପଣମାନେ ଜମାରୁ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ ପିଲାମାନେ। ଆପଣମାନେ କେବଳ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଓ ଅତି ସହଜରେ ଚାକିରି ପାଇବାରେ ଉପକୃତ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିନେବା। ଏଇଟା ହେଉଛି ପିଲାମାନେ ଆଇସିଏଆର୍ର ଅଫିସିଆଲ ସାଇଟ୍ଟି। ମୁଁ ବର୍ତ୍ତମାନ ତାର ହୋମ୍ ପେଜ୍ରେ ଅଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କିପରି ଡାଉନଲୋଡ଼୍ କରିବେ ନୋଟିଫିକେସନଟି ଦେଖେଇବି, ତାପରେ ଆମେ ଡିଟେଲ୍ସ ପଢ଼ିବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା, ନା କ'ଣ ପିଲାମାନେ? ତ ଚାଲନ୍ତୁ ଡାଉନଲୋଡ଼୍ କରିନେବା। ସର୍ବପ୍ରଥମେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଗୋଟେ ଅପସନ୍ ଅଛି ଦେଖନ୍ତୁ, ଆନାଉନ୍ସମେଣ୍ଟ ବୋଲି। ତ ଏଇଥିରେ ଦେଖନ୍ତୁ, ଟେଣ୍ଡର୍ସ, ଭ୍ୟାକେନ୍ସିଜ୍, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ନା, ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ୱାକ୍ ଇନ୍ ଇଣ୍ଟରଭ୍ୟୁରେ। ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ସିଲେକ୍ଟ କରିବେ। କଲା ପରେ ଦେଖନ୍ତୁ, ଏକ ନମ୍ବରରେ ଯେଉଁଟା ରହିଛି, walk in interview held for the post project executive, project assistant ଆଉ AFO। ଡାଉନଲୋଡ଼ କରିଦେଉଛି, ତାପରେ ଆମେ ଡିଟେଲ୍ସ ବୁଝିବା। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ନୋଟିଫିକେସନଟି ମୁଁ ଡାଉନଲୋଡ଼ କରିଦେଲି। ତ ଏଥିରେ ପିଲାମାନେ ଗୁଡ଼ାଏ ପେଜ୍ ରହିଛି। ତ ମୁଁ ଆପଣଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି, ବାକି ତକ ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। Advertisement number: The ICAR CRRI Cuttack invites online application only for Indian citizen, କେବଳ ଆମ ଭାରତୀୟ ପିଲାଙ୍କ ପାଇଁ ରହିଛି, from the following post. Post ଗୁଡ଼ାକ ଆଗେ ଜାଣିନେବା, ତାପରେ ଆମେ ଆବେଦନ ବିଷୟରେ ଆଲୋଚନା କରିବା। Name of the post କ'ଣ ରହିଛି ଦେଖନ୍ତୁ। ନେମ୍ ଅଫ୍ the post ରହିଛି ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଆଉ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଆଉ AFO। ମୁଁ ଫାଷ୍ଟ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ଆଲୋଚନା କରିବି, ଯେଉଁଥିରେ କି ଛଅଟା ପଦବୀ ରଖାହେଇଛି। ସାଲାରୀ ଦେଖନ୍ତୁ ପିଲାମାନେ, ଏଥିରେ 4200 ଟଙ୍କା ମାସକୁ ରଖାହେଇଛି, ପ୍ଲସ୍ 8000 ଟଙ୍କା ଟ୍ରାଭେଲ୍ ଆଲାଉନ୍ସ ପାଇଁ, TA ପାଇଁ ରଖାହେଇଛି 8000 ଟଙ୍କା ଫିକ୍ସ। ଏଥିରେ ଦେଖନ୍ତୁ ପିଲାମାନେ, ଏସେନ୍ସିଆଲ କ୍ୱାଲିଫିକେସନ୍ ମଗା ହେଇଛି ମାଷ୍ଟର ଡିଗ୍ରୀ କରିଥିବେ in agriculture and allied field or science. ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଥିବେ ଏଗ୍ରିକଲଚର ହଉ କିମ୍ବା ସାଇନ୍ସ ହଉ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଅଥବା MBA with specialisation, ଆପଣମାନେ MBA କରିଥିବେ ସ୍ପେଶାଲାଇଜେସନ୍ ଏଗ୍ରିକଲଚର ମ୍ୟାନେଜମେଣ୍ଟରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। କିମ୍ବା marketing finance from a recognized institute, ଆପଣ ଯଦି ମାର୍କେଟିଂରେ କୋର୍ସ କରିଥିବେ, ଫାଇନାନ୍ସ ମାର୍କେଟିଂରେ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅଥବା agriculture, science, commerce, business administration, ଯେଉଁଟାକି BBA କୁହାହେଉଛି, ୱିଥ୍ ଫାର୍ଷ୍ଟ ଡିଭିଜନ ଥିବେ ଅର୍ 60% ମାର୍କ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ବୁଝିପାରୁଛନ୍ତି ନା ପିଲାମାନେ? ଭଲ କି ବୁଝନ୍ତୁ। ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ସାଲାରୀ ବହୁତ ବଢ଼ିଆ ରହିଛି ପିଲାମାନେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବେ, ଆବେଦନ କରନ୍ତୁ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଦେଖିବା ତାପରେ। ଏଥିରେ ପାଞ୍ଚଟା ପଦବୀ ରହିଛି ପିଲାମାନେ। ସାଲାରୀ ଏଥିରେ 2400 ଟଙ୍କା ପର ମନ୍ଥ ରଖାହେଇଛି ଆଉ 6000 ଟଙ୍କା ଟ୍ରାଭେଲ୍ ଆଲାଉନ୍ସ, ଯାହାକୁ TA କୁହାଯାଏ, ଟ୍ରାଭେଲ୍ ଆଲାଉନ୍ସ ପାଇଁ 6000 ଟଙ୍କା ରଖାହେଇଛି। ଏଥିରେ କ୍ୱାଲିଫିକେସନ୍ ମଗାଇଛି ଗ୍ରାଜୁଏସନ୍। ଆପଣ ଯଦି ଗ୍ରାଜୁଏସନ୍ କରିଥିବେ ଇନ୍ ଏଗ୍ରିକଲଚର ସାଇନ୍ସ, କମର୍ସ, ବିବିଏରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଲାଷ୍ଟ ପଦବୀ ଯେଉଁଟା ରହିଛି AFO। ଏଥିରେ ଗୋଟିଏ ପଦବୀ ରହିଛି ଜମାରୁ, ଯେଉଁଥିରେ କି ପିଲାମାନେ ସାଲାରୀ 18,000 ଟଙ୍କା ପର ମନ୍ଥ ରଖାହେଇଛି। ଏଥିରେ TA ରଖାହେଇନି। ଯେଉଁଥିରେ କି କ୍ୱାଲିଫିକେସନ୍ ମଗାହେଇଛି matric with +2 vocational. ଆପଣ ଯଦି ମେଟ୍ରିକ୍ କରିଥିବେ, +2 ଭୋକେସନାଲରେ କୋର୍ସ କରିଥିବେ ଇନ୍ ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। Or matric with 2 years of working experience, ଆପଣଙ୍କର ମେଟ୍ରିକ୍ ଥିବ ଆଉ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଅଥବା ମେଟ୍ରିକ୍ ୱିଥ୍ ITI, ଆପଣ ଯଦି ITI ବି କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଅଥବା +2 science କରିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହି ଶିକ୍ଷାଗତ ଯୋଗ୍ୟତା ରହିଛି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଆବେଦନ କରନ୍ତୁ। ତ ବର୍ତ୍ତମାନ ଜାଣିବା ଆପଣମାନେ କିପରି ଆଉ ଆବେଦନ କରିବେ ଆଉ କିପରି ଫର୍ମଟି ଡାଉନଲୋଡ଼୍ କରିବେ। ତ ମୁଁ ସର୍ବପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି ଫର୍ମଟି କିପରି ଡାଉନଲୋଡ଼୍ କରିପାରିବେ, ତାପରେ ଆମେ ଆଲୋଚନା କରିବା କିପରି ଆବେଦନ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ପିଲାମାନେ, ଟିକେ ଧୈର୍ଯ୍ୟ ସହିତ ବୁଝନ୍ତୁ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଯେଉଁ ଜବ୍ ଗୁଡ଼ା ବାହାରୁଛି, ଯଦି ଆପଣ ଷ୍ଟେପ୍ ଫଲୋ ନ କରିବେ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ଜ୍ଞାନ ଥିବ, ବହୁତ ଟ୍ୟାଲେଣ୍ଟ ଥିବେ, ବହୁତ ଜ୍ଞାନୀ ଥିବେ, ତଥାପି ପିଲାମାନେ ଫେଲିୟର ହେଇଯିବେ। କାହିଁକିନା ଯାହା ରୁଲ୍ ଅଛି ଆପଣଙ୍କୁ ମାନିବା ପାଇଁ ପଡ଼ିବ ସମସ୍ତଙ୍କ ପାଇଁ। ଆପଣ ପାଇଁ ଯାହା, ସମସ୍ତଙ୍କ ପାଇଁ ସମାନ ରଖାହେଇଛି ରୁଲ୍। ତେଣୁ ରୁଲ୍କୁ ନିହାତି ମାନିବା ଆବଶ୍ୟକ, ନହେଲେ ତ ଆପଣ ରିଜେକ୍ଟ ହେଇଯିବେ, ଜବ୍ଟି ପାଇବେ କିପରି? ତ ଆମେ ସର୍ବପ୍ରଥମେ ଜାଣିବା ଡାଉନଲୋଡ଼ କିପରି ଫର୍ମଟି କରିବେ। ସେମ୍ ଜିନିଷ ପିଲାମାନେ, ସେଇ ଆନାଉନ୍ସମେଣ୍ଟକୁ ଯିବେ। ସେଇ ଆନାଉନ୍ସମେଣ୍ଟକୁ ଯାଇକି ଆପଣମାନେ ପୁଣି ସେ ୱାକିଂ ଇଣ୍ଟରଭ୍ୟୁ ଯିବେ। ୱାକିଂ ଇଣ୍ଟରଭ୍ୟୁ ଗଲା ପରେ ଦେଖନ୍ତୁ, ଗୋଟେ ବାୟୋଡାଟା ଫର୍ମ ଦେଖିପାରୁଛନ୍ତି ନା? 4 ନମ୍ବରଟା ଦେଖନ୍ତୁ, ବାୟୋଡାଟା ଫର୍ମଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଫର୍ମଟି ପାଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ଡାଉନଲୋଡ଼ ହେଇଗଲା ବାୟୋଡାଟା ଫର୍ମଟି, ଏଥିରେ ଲେଖିବା ପାଇଁ ପଡ଼ିବ ନେମ୍ ଅଫ୍ the post, ନିଜର ପୋଷ୍ଟ ଲେଖିବେ, କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି। ତାପରେ ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ, ବ୍ଲକ୍ ଲେଟରରେ, ବଡ଼ ଲେଟରରେ ଲେଖିବେ। ଫାଦର୍ସ ନେମ୍ କିମ୍ବା husband's name, date of birth, ନିଜର ଡେଟ୍ ଅଫ୍ ବାର୍ଥ ପକାଇବେ। କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ଯାଉଛନ୍ତି, UR, OBC, SC, ST। Marital status, ଆପଣ ମ୍ୟାରେଡ୍ ଅର୍ ଅନମ୍ୟାରେଡ୍ ଲେଖିବେ। Mobile number, email ID, present address ଏଗୁଡ଼ା ଦେବା ପାଇଁ ପଡ଼ିବ। ଏଥିରେ fix photo size, passport size photo, ଏଥିରେ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଲଗାଇବା ପାଇଁ ପଡ଼ିବ। ଏଥିରେ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଭରିବା ପାଇଁ ପଡ଼ିବ। ମେଟ୍ରିକୁଲେସନ୍, କେଉଁ କେଉଁ ସବଜେକ୍ଟ ଥିଲା, କେଉଁ ବୋର୍ଡ଼ର ଆପଣ ପାସ୍ ଆଉଟ୍ ହେଇଛନ୍ତି। ଆମ ଓଡ଼ିଶା ପିଲା ହେଇଥିଲେ BSc Odisha ଲେଖିବେ। Aggregate and accurate percentage of mark, ଆପଣଙ୍କର କେତେ ପରସେଣ୍ଟେଜ ମାର୍କ ଥିଲା ଏଥିରେ ଲେଖିବେ। ଡ୍ୟୁରେସନ୍ ଅଫ୍ କୋର୍ସ, କେତେ ବର୍ଷର କୋର୍ସ ଥିଲା। ଇୟର୍ ଅଫ୍ ପାସିଂ, କେବେ ପାସ୍ ଆଉଟ୍ ହେଇଥିଲେ, ସବୁ ଲେଖିବା ପାଇଁ ପଡ଼ିବ ପିଲାମାନେ। Matric, intermediate, ITI, graduation, post graduation, NET if required, ଆପଣ ଯଦି ନେଟ୍ କ୍ୱାଲିଫାଇ କରିଥିବେ ନେଟ୍ ଲେଖିବେ। PhD, ଏସବୁ ଲେଖିଲା ପରେ ଏକ୍ସପିରିଏନ୍ସ, ଯଦି ଯେଉଁ ପିଲାମାନଙ୍କର କିଛି ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ମଧ୍ୟ ଆପଣ ଲେଖିବା ପାଇଁ ପଡ଼ିବ। ଲେଖି ସାରିକି ଏଠି ଆପଣଙ୍କୁ ସିଗ୍ନେଚର କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, signature of the candidates, full signature of the candidate, signature କରିବେ, ଡେଟ୍ ପକେଇବେ। ପକେଇଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଫର୍ମଟିକୁ ଆପଣଙ୍କୁ ଗୋଟେ ଗୁଗୁଲ ପେଜ୍ରେ ସେଣ୍ଡ କରିବା ପାଇଁ ପଡ଼ିବ। ତ କେମିତି କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଲିଙ୍କଟା ଅଛି, ଏଇଟା ଅଛି ଗୁଗୁଲ ଫର୍ମ ପାଇଁ। ତ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ପେଜ୍ଟି ଓପେନ୍ ହେଇଯିବ। ଏଇ ଟାଇପ୍ର ପେଜ୍ଟି ପାଇବେ ପିଲାମାନେ। ତ ଏଥିରେ ଆପଣଙ୍କୁ ଭରିବା ପାଇଁ ପଡ଼ିବ ସିଲେକ୍ଟ ଦ ପୋଷ୍ଟ, ଆପଣଙ୍କୁ ପୋଷ୍ଟ କେଉଁ ପୋଷ୍ଟ ପାଇଁ ପକେଇବେ, ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ନା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯିଏ ଯେଉଁ ପ୍ରୋଜେକ୍ଟ ପାଇଁ ପକେଇବେ। ପର୍ସନାଲ ଡିଟେଲ୍ସ, ନିଜର ନାଁ ଲେଖିବେ। ନେମ୍ ଅଫ୍ the candidate, ନିଜର ନାଁ ବ୍ଲକ୍ ଲେଟରରେ ଲେଖିବେ। ଫାଦର୍ସ ନେମ୍, ବାପାଙ୍କ ନାଁ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ପକେଇବେ। କ୍ୟାଟେଗୋରୀ, କିଏ କେଉଁ କ୍ୟାଟେଗୋରୀ ଯାଇଛନ୍ତି ପକେଇବେ। ଜେଣ୍ଡର ପକେଇବେ, ମେଲ୍ ଅର୍ ଫିମେଲ୍ ପକେଇବେ। ମେରିଟାଲ ଷ୍ଟାଟସ୍ ପକେଇବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ତାପରେ ଇମେଲ୍ ନମ୍ବରଟି ଦେବେ। ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ଦେବେ। ତାପରେ ନେକ୍ସଟ ଦେବେ। ନେକ୍ସଟ କଲା ପରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ସୋ ଏଇସବୁ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ ପିଲାମାନେ। ଆପଣମାନେ ଯଦି ପ୍ରୋସେସ୍ ଫଲୋ ନ କରୁଛନ୍ତି, ତେବେ ଆପଣମାନେ ଏ ଜବ୍ଟି ପାଇବାରେ ସକ୍ସେସ୍ ହେଇପାରିବେ ନାହିଁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଚାକିରି ପାଇପାରୁନାହାନ୍ତି, ଦୟାକରିକି ଆପଣଙ୍କୁ ଅନୁରୋଧ କରିବି, ଆପଣ ସବୁ ପ୍ରୋସେସ୍ ଗୁଡ଼ାକ ଫଲୋ କରନ୍ତୁ। ପ୍ରୋସେସ୍ ନ ଫଲୋ କଲେ ଜବ୍ ପାଇପାରିବେନି ପିଲାମାନେ। ଆପଣମାନଙ୍କୁ ଏଇ ଯେଉଁ ଗୁଗୁଲ ଫର୍ମରେ ପଠାଇବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 6/6/2025। 6/6/2025 ପୂର୍ବରୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ପିଲାମାନେ, ଭଲ କି ବୁଝନ୍ତୁ। ଏଇ ଯେଉଁ ଦେଖେଇଲେ ଆପଣଙ୍କୁ ଯେମିତି ଗୁଗୁଲ ଫର୍ମଟି ଯିବେ, ସେଥିରେ ଯାଇକି 6/6/2025 ପୂର୍ବରୁ ପଠାଇବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଦେଖ ରଖାହେଇଛି କ'ଣ, ଇଣ୍ଟରଭ୍ୟୁ ଯେଉଁ ରହିଛି, ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ କୌଣସି ଦିଆଯାଇ ନାହିଁ, ଆପଣ ସର୍ବପ୍ରଥମେ ପକେଇବେ। ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ରଖାହେଇଛି ICAR CRRI କଟକରେ ରଖାହେଇଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଏଇ ଜାଗା ଗୁଡ଼ା କହୁଥିଲି ନା ପିଲାମାନେ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, କଟକ, ଭୁବନେଶ୍ୱର, ଏଇ ଜାଗାରେ ଆପଣଙ୍କର ପୋଷ୍ଟିଂ ତକ ହେବ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦୟାକରିକି ଯେଉଁ ପ୍ରୋସେସ୍ ଗୁଡ଼ା କହିଲି, ସେ ପ୍ରୋସେସ୍ ଫଲୋ କରନ୍ତୁ। ହେଲା ପରେ ଆପଣମାନେ ଯଦି କ୍ୱାଲିଫାଏ ହେଇଥିବେ, ଆପଣଙ୍କୁ ସେମାନେ ମେଲ୍ କରିବେ। ମେଲ୍ କଲା ପରେ ଆପଣମାନଙ୍କୁ ୱାକିଂ ଇଣ୍ଟରଭ୍ୟୁ ଯିବା ପାଇଁ ପଡ଼ିବ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ICAR National Rice Research Institute କଟକର ନିଯୁକ୍ତକ। ମୁଁ ଆପଣଙ୍କ ସହିତ ଡିଟେଲ୍ସ ଆଲୋଚନା କରିଦେଲି। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଆଉ ଯଦିଓ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆବେଦନ କରିବା ହେଉ, ଫର୍ମ ଡାଉନଲୋଡ଼୍ କରିବା ହେଉ, ଯାହା ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ପିଲାମାନେ, ଆପଣମାନେ ମୋତେ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ। ମୋ କମେଣ୍ଟର ରିପ୍ଲାଏ ନିଶ୍ଚୟ ସଙ୍ଗେ ସଙ୍ଗେ ଦେଇପାରିବି। ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆଉ ଗୋଟେ ମୋର ଛୋଟ ଅନୁରୋଧ ରହିଛି ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।